ପୁଣି ଥରେ କ୍ଷମତାକୁ ଫେରିଛି କଂଗ୍ରେସ। ବହୁମତ ପାଇ ରାଜନୈତିକ ସମୀକ୍ଷକ ପଣ୍ଡିତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ଫଳାଫଳ। ତେବେ ୟା ପଛରେ କ'ଣ ରହିଛି କାରଣ?
କର୍ଣ୍ଣାଟକରେ କମାଲ କଲା କଂଗ୍ରେସ, ଏକାକୀ ହାସଲ କଲା ବହୁମତ। ମୋଦି ଓ ଅମିତ ଶାହଙ୍କ ଯୋଡ଼ିକୁ ମାତ୍ ଦେଇ କୌଣସି ରାଜ୍ୟରେ କଂଗ୍ରେସର ବିଜୟ ବାନା ଉଡ଼ାଇବ ଆଉ ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିବ। ମୋଦି ଯୁଗ ଆରମ୍ଭ ହେବା ପରେ ଏମିତି ଖୁବ୍ କମ୍ ଦେଖିବାକୁ ମିଳେ। ହେଲେ କର୍ଣ୍ଣାଟକରେ ହିଁ ଏମିତି ଘଟିଛି। ଆଉ ଏହି ବିଜୟରେ ଆତ୍ମହରା ହୋଇପଡ଼ିଛନ୍ତି କଂଗ୍ରେସର କର୍ମୀ ଓ ନେତା। ଗୀତ, ନାଚ ଓ ପୂଜା ସହ ଏହି ଖୁସିର ମୁହୂର୍ତ୍ତକୁ ସେମାନେ ମନଭରି ପାଳନ କରୁଛନ୍ତି, ଉପଭୋଗ କରୁଛନ୍ତି। କେମିତି କଂଗ୍ରେସ କଲା ଏତେ ବଡ଼ କମାଲ? କେମିତି ପଦ୍ମକୁ ମାତ୍ ଦେଲା ହାତ? କର୍ଣ୍ଣାଟକରେ କଂଗ୍ରେସର ବିଜୟର କାରଣ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏହା ପଛରେ କ'ଣ କାରଣ ରହିଛି ତାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ଅନୁଧ୍ୟାନ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି। ତେବେ କେତୋଟି ପ୍ରମୁଖ କାରଣ କଂଗ୍ରେସକୁ ବିଜୟୀ କରାଇବାରେ ସହାୟକ ହୋଇଛି। କାରଣ ନମ୍ବର 1, ପୁରା ଦଳ ଏକଜୁଟ ଭାବେ ଲଢ଼ିବା। କଂଗ୍ରେସ ରାଜନୀତିରେ ଗୋଟିଏ ବଡ଼ କଥା ଦେଖିବାକୁ ମିଳେ, ବିଭିନ୍ନ ରାଜ୍ୟରେ ଏହାର ନେତାଙ୍କ ମଧ୍ୟରେ ତାଳମେଳ ନଥାଏ ଆଉ ଦଳ ଭିତରେ ଭିତିରି କନ୍ଦଳ ଜାରି ରହିଥାଏ। ରାଜସ୍ଥାନରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଏବେ ବି ବିବାଦ ଲାଗି ରହିଛି। ହେଲେ କର୍ଣ୍ଣାଟକରେ ଏଥର କଂଗ୍ରେସ ନେତାମାନେ ଏକାଠି ହୋଇ ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ଦୁଇ ପ୍ରମୁଖ ନେତା ସିଦ୍ଧରମୈୟା, ଡି ଶିବକୁମାରଙ୍କ ମଧ୍ୟରେ ତିକ୍ତତା ଥିବା ପୂର୍ବରୁ ଖବର ଆସୁଥିଲା। ହେଲେ ଏଥର ନିର୍ବାଚନ ବେଳେ ଉଭୟ ନେତା ଏକାଠି ହୋଇ ଦଳ ପାଇଁ ପ୍ରଚାର କରିଥିଲେ, କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ, ବିଜେପି ଓ ରାଜ୍ୟ ସରକାରକୁ ଏକାଠି ଆକ୍ରମଣ କରିଥିଲେ। ଆଉ ଏସବୁର ପ୍ରଭାବ ଭୋଟରଙ୍କ ଉପରେ ମଧ୍ୟ ପଡ଼ିଛି। ରାଜ୍ୟର ପ୍ରମୁଖ ନେତାଙ୍କୁ ଏକାଠି ଜୋର ଲଗାଇଦେବା ଦେଖି କଂଗ୍ରେସ ଭୋଟରମାନେ ବି ଦଳ ପ୍ରତି ଅନୁରକ୍ତି ଦେଖାଇଛନ୍ତି। କାରଣ ନମ୍ବର 2, ରାହୁଲଙ୍କ ଜୋରଦାର ପ୍ରଚାର। ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା। ଏହି ଯାତ୍ରାର ପ୍ରକୃତ ଲକ୍ଷ୍ୟ କ'ଣ, ଆଉ କେତେ ସଫଳତା ଆଣିଦେବ, ଆଉ ଭୋଟରକୁ କେତେ ଯୋଡ଼ି ପାରିବ, ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଥିଲା। ସମ୍ଭବତଃ ଏବେ ଏହିସବୁ ପ୍ରଶ୍ନର ଉତ୍ତର ମିଳିବା ଆରମ୍ଭ ହୋଇଯାଇଛି। ଭାରତ ଯୋଡ଼ୋ ଯାତ୍ରା ବେଳେ ରାହୁଲଙ୍କ ଯାତ୍ରା ଯେତେବେଳେ କର୍ଣ୍ଣାଟକରେ ପହଞ୍ଚିଥିଲା, ସେତେବେଳେ କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଯାଇଥିଲା। ସେମାନେ ଅଧିକ ବଳ ଦେଇ ଦଳ ପାଇଁ କାମ କରିବାରେ ଲାଗିପଡ଼ିଥିଲେ। ଏହାସହ ରାହୁଲ ମଧ୍ୟ କର୍ଣ୍ଣାଟକରେ ଏଥର ପ୍ରଚାର ବେଳେ ସବୁ ଜୋର ଲଗାଇ ଦେଇଥିଲେ। ବିଭିନ୍ନ ଅଞ୍ଚଳରେ ରାଲି ଓ ସଭା କରି ରାହୁଲ ଭୋଟରକୁ ବୁଝାଇବାକୁ ଚେଷ୍ଟା କରିଥିଲେ।
गरीब जनता से 5 वायदे किए थे। मैंने अपने भाषण में कहा, खड़गे जी ने भाषण में कहा, सब नेताओं ने भाषण में कहा था कि हमारे 5 वायदे हैं, हम इन वायदों को पहले दिन पहली कैबिनेट मीटिंग में पूरा करेंगे।
मैं यही कहूंगा कि अगर आप अच्छा काम करेंगे तो लोग आपका साथ देंगे और आगे आने वाले दिनों में भी जहां जहां स्टेट के इलेक्शन होंगे वहां पर हम अपना जो आज की जीत है वैसा ही हम कोशिश करेंगे।
କାରଣ ନମ୍ବର 3, ଦୃଢ଼ ଆଞ୍ଚଳିକ ନେତା। କର୍ଣ୍ଣାଟକ ରାଜ୍ୟ ରାଜନୀତିରେ ତିନି ପ୍ରମୁଖ ନେତା ୟେଦୁରପ୍ପା, ସିଦ୍ଧରମୈୟା ଓ ଶିବକୁମାର। ୟେଦୁରପ୍ପା ରାଜନୀତିରୁ ଅବସର ନେଇସାରିଛନ୍ତି। ଫଳରେ ସିଦ୍ଧରମୈୟା ଓ ଶିବକୁମାରଙ୍କ କାଟତି ବଢ଼ିଯାଇଛି। ରାଜ୍ୟର ଭୋଟର ଏହି ଦୁଇ ନେତାଙ୍କ କଥା ଶୁଣିବାକୁ ଆଗ୍ରହୀ, ସେମାନଙ୍କ କଥାରେ ଚାଲିବାକୁ ଆଗ୍ରହୀ। ସିଦ୍ଧରମୈୟା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନିଜ ଦକ୍ଷତା ଦେଖାଇସାରିଛନ୍ତି। ସବୁ ବର୍ଗର ଭୋଟରଙ୍କ ଉପରେ ତାଙ୍କର ଅଳ୍ପ ବହୁତ ପ୍ରଭାବ ରହିଛି। ଅନ୍ୟପଟେ କର୍ଣ୍ଣାଟକ ପିସିସି ସଭାପତି ଶିବକୁମାର ଦଳୀୟ ସଂଗଠନ ଓ କର୍ମୀଙ୍କୁ ଏକାଠି କରିବାର ଭୂମିକା ନିଭାଇଛନ୍ତି। ହେଲେ ସେହି ତୁଳନାରେ ବିଜେପି ପାଖରେ ଆଞ୍ଚଳିକ ନେତାଙ୍କ ଅଭାବ ଦେଖାଦେଲା। ୟେଦୁରପ୍ପାଙ୍କ ସ୍ଥାନ ନେବାରେ ବିଫଳ ହେଲେ ବାସବରାଜ ବୋମାଇ।
जो कर्नाटक की जनता की जो निर्णय है हम उसका स्वीकार करते हैं और उनका जो निर्णय है वो गौरव भी करते हैं। और ये जो डिबैकल है मैं खुद उसका जिम्मेदारी लेता हूँ और आगे दिनों में इसका मल्टीपर्पज़ कारण है।
କାରଣ ନମ୍ବର 4, ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବାର ପ୍ରୟାସ। ଏଥର କର୍ଣ୍ଣାଟକ ରାଜନୀତିରେ କଂଗ୍ରେସ ଆଉ ଏକ ରଣନୀତି ଆପଣାଇଥିଲା।
ଜାତି, ଧର୍ମ ଓ ଗୋଷ୍ଠୀର ଚିରାଚରିତ ରାଜନୀତି ତ ଚାଲିଥିଲା, ହେଲେ ଟିକିଏ ଅଲଗା ପ୍ରକାରର। କୌଣସି ବର୍ଗ କିମ୍ବା ଗୋଷ୍ଠୀକୁ ସିଧାସଳଖ ଟାର୍ଗେଟ କରିନଥିଲେ କଂଗ୍ରେସ ନେତା, ବରଂ ବିଜେପି ଦଳକୁ ସିଧାସଳଖ ଆକ୍ରମଣ ଜାରି ରଖିଥିଲେ। ଫଳରେ କୌଣସି ବର୍ଗ କଂଗ୍ରେସଠାରୁ ଏକଦମ ଦୂରେଇ ଯାଇନଥିଲେ। 2018ରେ କଂଗ୍ରେସକୁ ଅନୁସୂଚିତ ଜାତିର 46% ସମର୍ଥନ କରିଥିବା ବେଳେ ଏଥର 60% ସମର୍ଥନ କରିଛନ୍ତି। ସେହିପରି ଏଥର 88% ମୁସଲିମ କଂଗ୍ରେସ ଦଳକୁ ସମର୍ଥନ କରିଛନ୍ତି।
Modi thinks that by seeing his face, voters will vote BJP party. That is proved wrong.
I thank all my leaders in the state, including Mr. Siddaramaiah, all the MLAs, all the party office bearers and the workers from the block to the booth level who took up the responsibility. It is not one effort.
କାରଣ ନମ୍ବର 5, ଏକ ବିଜେପି ବିରୋଧୀ ହାୱା ସୃଷ୍ଟି କରିବାରେ ସଫଳ। ବିଜେପି ଓ ରାଜ୍ୟ ସରକାରଙ୍କ ବିରୋଧରେ ଭୋଟରଙ୍କ ପାଖରେ ଏକ ମନୋଭାବ ସୃଷ୍ଟି କରିବାରେ ସଫଳ ହୋଇଛି କଂଗ୍ରେସ। ପ୍ରଥମରୁ ରାଜ୍ୟ ସରକାର ଓ ରାଜ୍ୟର ବିଜେପି ନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଆସୁଥିଲେ କଂଗ୍ରେସ ନେତା। ଅପାରଗ ସରକାର ଓ ଦୁର୍ନୀତିଗ୍ରସ୍ତ ନେତା, ବିଜେପି ବିରୋଧରେ ଏମିତି କିଛି ମନୋଭାବ ସୃଷ୍ଟି କରି ଭୋଟରକୁ ନିଜ ପକ୍ଷକୁ ଆଣିବାରେ ସଫଳ ହୋଇଛି କଂଗ୍ରେସ। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।